ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ତ ଭଲ ଅଛି, ମୁଁ ତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଭିଡ଼ିଓ ଗୁଡ଼ାକ ଆପଣମାନେ ତ ଦେଖି ସାରିଥିବେ କି ଏଇ ଫଟୋ ଗୁଡ଼ାକ। ତ ନ୍ୟୁ ଫଟୋ କିଛି ଆଡ଼୍ କରିକି ଆପଣଙ୍କୁ ଦେଖାଉଛି। ତ ଗିଫ୍ଟ କ'ଣ ଗେଲୁକୁ ମିଳିଥିଲା, ତ ଚାଲନ୍ତୁ, ସେ ଗିଫ୍ଟ ଉପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଗିଫ୍ଟ ଛୁଆର ଦୁଇ ଜାଗାରେ ଫଙ୍କସନ୍ ହେଉଛି। ଝିଅର ଅଜା ଘରେ ଫଙ୍କସନ୍ ହେଉଛି ଆଉ ତାଙ୍କ ବାପାଙ୍କ ଜେଜେ, ଝିଅର ଜେଜେବାପା ଘରେ ସେଲିବ୍ରେଟ୍ ହେଉଛି। ଏଇଟା ତାର ଝିଅର ଅଜା ଘର। ତ ଯେହେତୁ ସେଇଠି ଜନ୍ମ ହେଇଥିଲା, ତାର ଏଠି ଗୋଟେ ଛୋଟିଆ ସେଲିବ୍ରେସନ୍ଟେ ହେଉଛି। ତାଙ୍କ ଗାଁରେ ବି ଗୋଟେ ସେଲିବ୍ରେସନ୍ ହୋଇଛି। ସେ ଆଗକୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଅନବକ୍ସିଂ କରିବା। ଏଠି କିଛି ଲୋକଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ତ କିଛି ତାକୁ ଅଳ୍ପ କିଛି ଗିଫ୍ଟ ମିଳିଯାଇଛି। ତ ଚାଲନ୍ତୁ, ସମସ୍ତେ ଏଇଠି ବସିଛନ୍ତି, ଜ୍ୱାଇଁ ବସିଛନ୍ତି, ଝିଅର ଆଈ ବସିଛନ୍ତି, ମା ଆଉ ତା ମାମୁଁ ସମସ୍ତେ ଏଇଠି ବସିଛନ୍ତି।
ପଇସା ପତ୍ର ଗଣାଗଣି ଚାଲିଛି। ଗିଫ୍ଟଟା ଦେଖିବା କ'ଣ ତାର
ତ ଏଠି କ'ଣ ମିଳିଛି ଝିଅକୁ, ତ ଜଣେ ଆସି ଗିଫ୍ଟ ଦେଇକି ଗଲେ।
କି ସୁନ୍ଦର, ଅତି ସୁନ୍ଦର।
ଦେଖି ସେଇ ଛୁଆର ହିସାବରେ ତାକୁ ଗୋଟେ କଣ୍ଢେଇଟେ, କେତେ ସାରା ଡ୍ରେସ୍ ବି ମିଳିଛି।
ବଢ଼ିଆ ହେଇଛି ଆଉ ଗେଲୁର ବଡ଼ ଭଉଣୀ ଆଉ।
ସମସ୍ତେ ଖଣ୍ଡେ ଖଣ୍ଡେ ଡ୍ରେସ୍ ଦେଇଛନ୍ତି, ଲକେଟ୍ ଦେଇଛନ୍ତି, ଆଉ କିଛି ପଇସା ବି ମିଳିଛି। ତ ଏସବୁ କାଉଣ୍ଟ ଚାଲୁଛି, କ'ଣ ମିଳିଛି କ'ଣ ନାହିଁ ବୋଲି କେତେ ଟଙ୍କା ହିସାବ ଚାଲିଛି। ଚାଲନ୍ତୁ ଦେଖିବା।
ସାଗର ପଣ୍ଡା, ଏଇ ଭାରତୀ।
ଆଉ ଗୋଟେ ସେଲିବ୍ରେସନ୍ ତାଙ୍କର ଜେଜେବାପାଙ୍କ ଘରେ ରହିଛି, ସେଇଟା ଆଗକୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଅଜା ଘର ସେଲିବ୍ରେସନ୍ ଏଇଠି ସରିଗଲା। 13 ତାରିଖ ଥିଲା ତାର ସେଲିବ୍ରେସନ୍। ଆଉ ଗୋଟେ ରହିଛି 17 ତାରିଖ। 17 ତାରିଖକୁ ଦେଖିବା ସେଇ ବାର୍ଥଡେ ସେଲିବ୍ରେସନ୍ ତାଙ୍କ ବାପାଙ୍କ ଘରେ।
ଯାଇଥିଲୁ ତ।
ଏଇଟା ବର୍ତ୍ତମାନ ଅଜା ଘରେ। ତ ମନି ହିସାବ ଚାଲିଛି, କ'ଣ କେତେ ମିଳିଲା, କ'ଣ କେତେ ନାହିଁ।
ଇଏ 200
ତ ଏଠି ଛୋଟିଆ ସେଲିବ୍ରେଟ୍ 100 150 ଲୋକଙ୍କ ପାଇଁକା ହିସାବରେ ଆମର ପ୍ରପୋଜାଲ୍ ଥିଲା। ତ ସେଇ ହିସାବରେ ବି ସେ ଯାହା ଯେତିକି ଛୁଆକୁ ମିଳିଛି, ସମସ୍ତେ ଆଶୀର୍ବାଦ ବି ଦେଇଛନ୍ତି, ସମସ୍ତେ ଭଲ ପାଇବା ଦେଇଛନ୍ତି ଛୁଆକୁ। ଆପଣମାନେ ବି ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ମଣିଷ, ଭଲ ମଣିଷ ହଉ, ଆପଣମାନଙ୍କର ନାଁ ରଖୁ, ଭଲ ପାଠଶାଠ ପଢ଼ୁ। ତାର ଫାଷ୍ଟ ବାର୍ଥଡେ, ତ ସେଥିପାଇଁ ଫାଷ୍ଟ ବାର୍ଥଡେରେ ଦୁଇ ଜାଗାରେ ତାର ସେଲିବ୍ରେସନ୍ ହେଉଛି ଡେଟ୍ ଅନୁସାରେ। ତାର 13 ତାରିଖ ତିଥି ଥିଲା ଜନ୍ମତିଥି, ତ ସେଇ ହିସାବରେ ତାର ଏଠି ହେଇଗଲା। ତାର 17 ତାରିଖରେ ତାଙ୍କ ଗାଁରେ ଅଛି ବିଶ୍ୱକର୍ମା ପୂଜା ଅଛି।
କୃଷ୍ଣ ମାଝୀ। ଏଇ ସାଗରୀ ଘର।
ସେ ପୂଜାରେ ତାଙ୍କର ସତ୍ୟନାରାୟଣ ପୂଜା କରିବେ, ପାଲା ପୂଜା କରିବେ। ତ ସେସବୁ ପାଲା ପୂଜା ଗାଁ ମାନଙ୍କରେ ହୁଏ।
500 ଟଙ୍କା ତ 500 ଏକ କୋଉଠି ଅଛି?
ଏଠି ଭୁବନେଶ୍ୱରରେ ଆମେ ଏଇଟା କରିଦେଇଥିଲୁ ଛୋଟିଆ ସେଲିବ୍ରେସନ୍ଟେ।
ନାହିଁ ସେଠି ଟଙ୍କାଟେ। ଆଚ୍ଛା।
ତାର ଗିଫ୍ଟ ଅନବକ୍ସିଂ ହେଇଯାଉଛି, ଆଉ ଡେରି ନାହିଁ।
ଛିଡ଼ିଯିବ ଲୋ।
ଅଳ୍ପ କିଛି ଗିଫ୍ଟ ମିଳିଥିଲା, ତ ସେଇ ହିସାବରେ ଆମେ ଚାଲନ୍ତୁ।
କୃଷ୍ଣ ମାଝୀର କେତେ ଟଙ୍କା? କୃଷ୍ଣ ମାଝୀ 101।
ପଇସା ଦେଖିକି ଡିଜାଇନ କରି ଦେଇଯିବ।
101।
101।
କାରଣ ସେ ଟଙ୍କା ଲେଖେ।
ରହିଥା ମୋର।
କାହିଁ?
ରାଜେନ୍ଦ୍ର
ପ୍ରସାଦ।
ଚାଲୁ ତ, ଏଇଠି ପଇସା ପତ୍ର ଉପରେ ହିସାବ ଚାଲିଛି। ମୁଁ ତ ଏଇଠି ମ୍ୟୁଟ୍ କରିନେଇଛି ଭଏସ୍। ତ କିଏ କ'ଣ ଦେଇଛନ୍ତି, ଯାହା ହଉ ସେତିକି ଆଶୀର୍ବାଦ, ଯିଏ ଯାହା ଦେଇଛନ୍ତି ସେ ତ ଖୁସିରେ ଦେଇଛନ୍ତି, କିନ୍ତୁ ସମସ୍ତେ ଆସିକି ଆଶୀର୍ବାଦ ଦେଲେ ସେଇଟା ବହୁତ ବଡ଼ କଥା, ଆଉ କିଛି ନାହିଁ। ଆଉ କ'ଣ, ଚାଲନ୍ତୁ ଦେଖିବା। ସବୁ ଜିନିଷ ଅନବକ୍ସିଂ କରିନି, ଡ୍ରେସ୍ ଗୁଡ଼ାକ ବି ଦେଖେଇ ପାରିଲିନି ଆପଣମାନଙ୍କୁ। ତ 6-7 ହଳ ଡ୍ରେସ୍ ମିଳିଛି। ଭିଡ଼ିଓ କଲାବେଳେ ଛୁଆ ତ କାନ୍ଦିଲା, ଆଉ ଦେଖେଇ ହେଲାନି କିଛି।
15।
ବିଜାର।